କୁହନ୍ତି ଯେ ଦେଶ ଯାଇ ସେ ଫଳ ଖାଇ। ଏମିତି ଓଡ଼ିଶାରେ ତ ଆମେ ସାଉଥ୍ ଇଣ୍ଡିଆନ୍ ଥାଳି ବହୁତ ଖାଇଛେ। ସାଉଥ୍ ଇଣ୍ଡିଆରେ ଯାଇକି ସାଉଥ୍ ଇଣ୍ଡିଆନ୍ ଥାଳି ଖାଇବାର ଅଲଗା ମଜା ଥାଏ ଭାଇ। ଓଡ଼ିଶାରେ ଯାହା ରେଟ୍ ସାଉଥ୍ ଇଣ୍ଡିଆନ୍ ଥାଳିର, ତାଠୁ ବହୁତ ଅଧିକା ସାଉଥ୍ ଇଣ୍ଡିଆରେ ସାଉଥ୍ ଇଣ୍ଡିଆନ୍ ଥାଳିର। ଆଜି ଚାଲନ୍ତୁ ସେମିତି ଗୋଟେ ଜାଗାକୁ ମୁଁ ନେଇଯିବି ଆପଣମାନଙ୍କୁ, ଯେଉଁଠିକି ଆମେ ସାଉଥ୍ ଇଣ୍ଡିଆନ୍ ଥାଳିଟିଏ ମଗେଇବା ଆଉ ତାକୁ ଖାଇବା। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବର୍ଷା ପାଗ, ବର୍ଷା ଧୁମ୍ କୁଡ଼ଉଛି, ତା ଦେହରେ ଆମେ ରାମେଶ୍ୱରମରେ ଗୋଟେ ରେଷ୍ଟୁରାଣ୍ଟରେ ଆସି ବସିଛୁ ଖାଇବୁ ବୋଲି। ଦିନ 3ଟା ହେଲାଣି। କେତେଟା ବାଜିଲାଣି?
ତିନିଟା 3:20 ହେଲା।
3ଟା ନା 3:20 ହେଲାଣି। ଆମେ ବସିଛୁ ଖାଇବା ପାଇଁ। ଦେଖନ୍ତୁ, ଆମେ ଗୋଟେ ଟେବୁଲରେ ବସିଛୁ। ଆମର ତାକୁ ଆମେ ଦେଇଛୁ ସାଧା ଗୋଟେ ସାଉଥ୍ ଇଣ୍ଡିଆନ୍ ଥାଳି। ଏଠି 100 ଟଙ୍କାରେ ଥାଳି, 100 ଟଙ୍କା। ଦେଖିବା କ'ଣ କ'ଣ ସେମାନେ ଦେଉଛନ୍ତି। ଭାଇ, ହୋଟେଲର ମେନୁ କାର୍ଡ଼ ତ ମିଳିଗଲା। ମେନୁ କାର୍ଡ଼ ଦେଖିକି ମୋ ମୁଣ୍ଡ ଘୁରିଗଲା ଭାଇ। ଏଠି ଭାବିଥିଲି ଏଠି ନିଶ୍ଚୟ ଶସ୍ତା ଥିବ, କାହିଁକିନା ସାଉଥ୍ ଇଣ୍ଡିଆରେ ସାଉଥ୍ ଇଣ୍ଡିଆନ୍ ଥାଳି ଗୁଡ଼ା ଶସ୍ତା ହୁଏ। କିନ୍ତୁ ଏଠି ଯାହା ଦେଖିବ ଭାଇ, ସବୁ ରେଟ୍ ବେଶୀ। ଆମର ଭୁବନେଶ୍ୱରରେ ଯେତିକି ସାଉଥ୍ ଇଣ୍ଡିଆନ୍ ଥାଳି, ତାଠାରୁ ବି ଏଠି ରେଟ୍ ବେଶୀ। କିନ୍ତୁ ଅଗତ୍ୟା ମୁଁ ତ ଖାଇବାକୁ ପଡ଼ିବ, କାହିଁକିନା ବର୍ଷା ହେଉଛି, ଆଉ ତ କେଉଁଠି ଯାଇ ହେବନି। ତେଣୁ ହୋଟେଲ ପଶି ଯାଇଛୁ। ତେଣୁ ଆସନ୍ତୁ, ଆଉ କିଛି ବାଟ ନାହିଁ, ଖାଇବା ଏଇଠି। ଆଉ ଆମ ଗ୍ରୁପରେ ମଉସାଙ୍କ ସହିତ ମୁଁ ବସିଛି। ଦେଖନ୍ତୁ, ମଉସାଙ୍କ ପ୍ଲେଟ୍ଟି ଆଗ ଆସିଗଲା ଥାଳି। ବାহ, ଇଏ ଦେଖନ୍ତୁ, ଇଏ ହେଉଛି 100 ଟଙ୍କାରେ ଆମର ଆସିଲା କଦଳୀ ପତ୍ର, ଦେଖୁଛନ୍ତି କଦଳୀ ପତ୍ର, ରାଇସ୍, ପାମ୍ପଡ଼, ପାମ୍ପଡ଼ ତ ଯେମିତି ହେଲେ, ଇଏ ଗୋଟେ ସବଜି, ଆଚାର, ଏ ଗୋଟେ କ'ଣ ଗୋଟେ ନଡ଼ିଆ ଫଡ଼ିଆ ପକେଇକି କରିଛନ୍ତି। ଆଉ ଦେବେ ନା ସମ୍ବର, ୟା ପରେ ସମ୍ବର ଦେବେ ସେମାନେ।
ଡାଲି ନାହିଁ।
ସମ୍ବର ତାଙ୍କର ତ ଅନଲିମିଟେଡ଼ ପ୍ରାୟ ଥାଏ। ସମ୍ବର ଯେଉଁ ଦିଅନ୍ତି, ଗୋଟେ ଅନଲିମିଟେଡ଼ ଥାଏ। ତେଣୁ ପାମ୍ପଡ଼ରୁ ଆରମ୍ଭ କରିବା। ଦେଖନ୍ତୁ, ଏ ଯେଉଁ ପାମ୍ପଡ଼, ମୁଁ ଗୁଣ୍ଡ କରିଥିଲି ପାମ୍ପଡ଼କୁ ସ୍ମାସ୍ କରିଦେବା। ଏ ଗୋଟେ ସ୍ମାସ୍ କରିଦେଇ କୁଡ଼ୁକୁଡ଼ୁ ଲାଗିବ ଟିକେ ଖାଇବା ପାଇଁ। ଦେଖନ୍ତୁ, ଆଚ୍ଛା ଚାଲନ୍ତୁ
ଇଏ ହେଲା ଆମ ରାମେଶ୍ୱର ପାଖରେ
ଭାଇ, ଆସିଗଲା। ଆମେ ଏଇଠି ସମ୍ବର,
ଇଏ ପାମ୍ପଡ଼।
ଏ ସମ୍ବର
ଭାଇ, ବ୍ଲଗର ଭାଇ
ଦେଖନ୍ତୁ ଆସିଗଲା। ବାह ବାह ବାह। अच्छा, ये सब अनलिमिटेड है लिमिटेड है? लिमिटेड। राइस बाद में दे सकते हो। ଭାଇ, 100 ଟଙ୍କା ଇଏ ହେଉଛି, 100 ଟଙ୍କା, ସେ ପୁଣି ଲିମିଟେଡ଼। ତେଣୁ ଦେଖିବା, ଭୋକ ତ ଲାଗିଲାଣି, ଚାଲନ୍ତୁ ଖାଇବା। ଭାଇ, ଭୋକ ତ ଜୋରେ ଲାଗିଲାଣି। ତେଣୁ ଆମ ପାଖକୁ ଯେମିତି ଆସିଲା, ଆଉ ଅପେକ୍ଷା ନ କରିକି ମୁଁ ଆରମ୍ଭ କରିଦେଲି ଖାଇବା। ଓହ, ବଢ଼ିଆ ତ ହେଇଛି, ଭଲ ହେଇଛି। ଭୋକ ବେଳେ ତ ସବୁ ଭଲ ଲାଗିବ। ତେଣୁ ଖାଇବା ଆରମ୍ଭ କରିଦେଲି। ପଚାରିକି ବୁଝିଲି ୟା ପୂର୍ବରୁ ଯେ ଏଇଟା ଲିମିଟେଡ଼ ନା ଅନଲିମିଟେଡ଼। ସେ କହିଲା ଏସବୁ ଲିମିଟେଡ଼, କିନ୍ତୁ ଅନ୍ନ ଆଉ ତା ସହିତ ଯେଉଁ ଅଛି ସମ୍ବର, ଇଏ ହେଉଛି ଅନଲିମିଟେଡ଼, ଆପଣ ଯେତେ ଖାଇବେ ଦିଆଯିବ। ତାହେଲେ ଠିକ୍ ଅଛି, ଚାଲ ଆରମ୍ଭ କରିବା। ସକାଳୁ ସକାଳୁ ରାମେଶ୍ୱରମର ଧନୁଷକୋଡ଼ି ଯାଇଥିଲୁ। ଧନୁଷକୋଡ଼ିରେ ଭାଇ କୁଢ଼େଇଲା କୁଢ଼େଇଲା ବର୍ଷା, ସେ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ମୋ ପାଖରେ ମଉସାଙ୍କୁ ଦେଖିଲେ, ମଉସା ବସିଛନ୍ତି, ଆଉ ଦୁଇ ଜଣ ଆମ ଗ୍ରୁପରେ ଯେଉଁ ପିଲା ଯାଇଥିଲେ, ପିଲାମାନେ ବସିଛନ୍ତି ଆନନ୍ଦର ସହିତ, ସେମାନେ ବି ଖାଉଛନ୍ତି। ଆମର ବ୍ଲଗର ଭାଇ ଅଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି ଖାଇବାର, ଆଉ ଆମେ ବି ଏନ୍ଜୟ କରୁଛୁ। ତେଣୁ ଚାଲନ୍ତୁ, ଏମିତି ଜଲ୍ଦି ଖାଇଲେ ମନ୍ଦିରକୁ ପୁଣି ଯିବା ବୁଲିବା ପାଇଁ। ମନ୍ଦିରକୁ ଟିକେ ଦେଖିବା, ତାପରେ ଫେରିବା। ଚଳିବ ଭାଇ, ଦେଇଛନ୍ତି ଏଇଟା ଗୋଟେ ଗାଜର ନାଇଁ ବିଟ୍, ଏଇଟା ବିଟ୍ ପଡ଼ିଛି, ବିଟ୍, ନଡ଼ିଆ, ଫାଳ ବୁଟ ଇଏ ଦେଇ ଗୋଟେ କଥା, ମସଲା ନାହିଁ। ବିଟ୍ ଭଲ ଲାଗୁଛି। ଏଇଟା ଆଚାର, ୟୁଜୁଆଲି ଆମର ଆମ୍ବ ଆଚାର ଏଇଟା।
ଏଇଠି ଯେଉଁଠି ଲାଉ ପକେଇଛନ୍ତି, ଏ ଲାଉ, ଭୃଷଙ୍ଗ ପତ୍ର, ଡାଲି ଏସବୁ ଦେଇକି ଗୋଟେ କରିଛନ୍ତି। ଏଥିରେ ବି ନଡ଼ିଆ ପକେଇଛନ୍ତି, ସବୁଥିରେ ନଡ଼ିଆ। ପାମ୍ପଡ଼।
ଗଲାବେଳେ ମନେ ପକା, ମୋ ଗାମୁଛାଟା ଏଇଠି ଅଛି।
ଭୋକ ଜୋର ହେଲାନି, ଆଉ ଛାଡ଼ୁଛି କିଏ? ଗୋଳେଇବା, ଖାଇକି ତାପରେ ଯିବା ରାମେଶ୍ୱର ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ପୁଣି ବର୍ଷା, ବାହାରେ ପ୍ରଚଣ୍ଡ ବର୍ଷା କୁଡ଼ଉଛି। 100 ଟଙ୍କା ନେଲା, କୁପନ ଆଗ କାଢ଼ିବ, କୁପନ କାଟିଲା ପରେ ଆସିକି ଦେଲା ପରେ ଖାଇବାକୁ ଦେଲା। ଯେତିକି ଦେଉଛି ଆମ ପାଇଁ ସଫିସିଏଣ୍ଟ, କିନ୍ତୁ ଏଇଟା ହେଉଛି ଲିମିଟେଡ଼ ଖାଇବା। ଭୋକ ବେଳେ ସବୁ ସୁନ୍ଦର ଖାଇବାର ଅଛି। ଏ ସମ୍ବରରେ ବାଇଗଣ ଦେଖନ୍ତୁ, କେଡ଼େ କେଡ଼େ ବାଇଗଣ ପଡ଼ିଛି, ବାଇଗଣ, ମୂଳା।
ସମ୍ବର କହୁଛନ୍ତି, ଆମେ ଡାଲମା କହୁଛୁ। ଆଉ
ହଁ, ଆମେ ଯାହାକୁ ଡାଲମା କହୁଛୁ, ଇଏ ତ ସମ୍ବର କହୁଛନ୍ତି। ପାଉଡ଼ର ଟିକେ ପକେଇ, ସମ୍ବର ରାଗୁଆ ରାଗୁଆ ପାଉଡ଼ର ଟିକେ ପକେଇକି। ଆଉ କ'ଣ
ସମ୍ବର ଆମେ ଡାଲମା ଏଇ ତ।
ଭାଇ, ନଭେମ୍ବରରେ ବି ରାମେଶ୍ୱରମରେ ବର୍ଷା କୁଡ଼ଉଛି, ଅନଏକ୍ସପେକ୍ଟେଡ଼।
ବର୍ଷା କୁଡ଼ଉନି, ଆମକୁ କୁଡ଼େଇ ସାରିଲାଣି।
ସେଇଠି ବେଶୀ ଗୁରେଇଲା ବର୍ଡର ପାଖରେ।
ଖରାପ ହେଇଗଲା।
ତମ ଭିଉଟା ଏପଟେ ବି ଦେଖାଯାଉନି।
ବହୁ ଜାଗାରେ ଆଚାର ଟିକେ ଏଠି ଥୋଇ ଦିଅନ୍ତି, ଆଚାର ଅନଲିମିଟେଡ଼ ଥାଏ, ଦହି ଟିକେ ଦିଅନ୍ତି। ବହୁତ ସମୟରେ ଆପଣମାନେ ଦେଖିବେ, ଆପଣଙ୍କ ପାଖରେ ପଇସା ଥିବ, ସମୟ ନଥିବ କିମ୍ବା ଖାଇବାକୁ ଆପଣଙ୍କୁ ମିଳିବନି। ପଇସା ଥିଲେ ସବୁ ଜିନିଷ ଯେ ହେଇଯିବ ତାହା ତ ନୁହଁ। ତେଣୁ ଇଏ ସବୁ ଭଗବାନଙ୍କ ଲୀଳା। ତେଣୁ ଆପଣମାନଙ୍କର କର୍ମ ଅନୁସାରେ ଆପଣଙ୍କୁ ଫଳ ହିଁ ମିଳିବ। ମୋର ଆଜି କର୍ମ କ'ଣ ଥିଲା ମୁଁ ଜାଣିନି। ବର୍ଷା ମାଡ଼ ଖାଇକି ଭାଇ ମୁଁ ଆସିଛି ଆଜି ରାମେଶ୍ୱରମରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଦେଖିଲେ ତ ମୋର ଖାଇବା କେମିତି ରାମେଶ୍ୱରମରେ।
ଖତମ ହେଇଗଲା।
ମୁଁ ଏ ହୋଟେଲର ଲୋକେସନ୍ ଦେଇଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଗୁଗୁଲ୍ ଲୋକେସନ୍ ଦେଖିକି ବି ଆସିକି କେତେବେଳେ ଖାଇପାରିବେ। 100 ଟଙ୍କା ଲେଖା ନେଉଛି, କଦଳୀପତ୍ର ଦେଉଛି, କିନ୍ତୁ ୟାର ସବୁ ଲିମିଟେଡ଼। ମୁଁ ତ ବାହାରେ ଆଉ ଦେଖିନି କେଉଁ ହୋଟେଲରେ କେମିତି, ଆମେ ତ ଆସିଲୁ ସିଧା ପଶିଛୁ। ତେଣୁ ଏନିୱେ, ଆଜି ଭିଡ଼ିଓଟି ଏଇଠି ରଖିବି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସଇଲା।
ଭାଇ, ରାମେଶ୍ୱରମରେ ଆସି ପହଞ୍ଚିଲା ବେଳକୁ ପ୍ରଚଣ୍ଡ ବର୍ଷା ହେଉଛି, ତେଣୁ ଆଉ ଭିତରକୁ ତ ଆଲାଉ ନାହିଁ। ଦେଖନ୍ତୁ, ଭିତରକୁ ତ ଆଉ ଭିଡ଼ିଓ କରିବା ପାଇଁ ଆଲାଉ କରିବେନି। ଏଇଠି ଖାଲି ଆଗଟା ମୁଁ ଦେଖେଇ ଦେଉଛି ଖାଲି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ମନ୍ଦିର। ଚାଲନ୍ତୁ ଯିବା ଭିତରକୁ।